ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇନା ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବ। 12ଟା, ହଁ, 12ଟା ବାଜିବ। ତ ମୁଁ ଚାଲିଲି, ଆଜି କ୍ଲାସ୍ ମୋର ଅଛି। ଆଜି ବୋଧେ ଲାଷ୍ଟ କ୍ଲାସ୍, ଦେନ୍ ତାପରେ ଏକ୍ଜାମ୍। ବହୁତ ହି ଡର ଡର ଲାଗୁଛି, କାହିଁକି ନା ଏଇ ଭାଇ କି ସାଉଣ୍ଡ ହେଉଛି ରେ। ମାନେ ଏଇ ଏକ୍ଜାମ୍ ପାଇଁ ମୁଁ କିଛି ସେତେ ବେଶୀ ପ୍ରିପେୟାର ହେଇନି। ପୂର୍ବ ଥରକ ଯାହିତା ହେଇକିରି କି ମାନେ ଯାହିତା ହେଇକି ନାହିଁ, ମୁଁ ପ୍ରିପେୟାର ହେଇଥିଲି ପୂର୍ବ ଥରକ ଆଉ ଭଲ ବି ର୍ୟାଙ୍କ ମୋର ଆସିଥିଲା। କିନ୍ତୁ ଏଥରକ ମୁଁ ଖାଲି ଭାବୁଛି କି ଚାଲ ମୁଁ ଖାଲି ପାସ୍ ହେଇଯାଏ, ତାପରେ ଯେଉଁ କଥା। ଆକ୍ଚୁଆଲି ଏଠି ଏମିତି କିଛି ନୁହଁ କି ଆପଣ ଫେଲ୍ ହେଇଗଲେ ମାନେ କିଛି ଅସୁବିଧା ହେଇଯିବ, ସେଇଟା ନୁହଁ। କିନ୍ତୁ ଭଲ ଲାଗେନି ଆଉ ତ ସେଇ ସବୁ ଜିନିଷ। ତ ମୁଁ ଆଜି କ'ଣ କରୁଛି ନା, ମୁଁ ଆଜି ଖାଇକି ଆସିନି। ଆକ୍ଚୁଆଲି ଖାଇକି ଆସିନି ମାନେ କ'ଣ, ମୁଁ ସକାଳେ ବାସ୍ ବିସ୍କୁଟ୍ ଖାଇଥିଲି ଆଉ ତାପରେ କାହିଁକି ଇଚ୍ଛା ହେଲାନି ଆଉ କିଛି ବନେଇବା ପାଇଁକି ଇଚ୍ଛା ହେଲାନି ମୋତେ। ତ ଜିଓନ୍ ବି ତ ନାହାନ୍ତି ନା, ସିଏ ଅଫିସ୍ ପଳେଇଛନ୍ତି। ତ ମୁଁ ସେଇଥିପାଇଁ କ'ଣ କଲି ନା, ହେଉଛି ଭାବିଲି କି ଚାଲ ଆଜି ବାହାରେ ଖାଇଦେବା। ବାହାରେ ଦେଖିବା କ'ଣ ଗୋଟେ ଖାଇବା, ଥଣ୍ଡା ଥଣ୍ଡା କିଛି ଗୋଟେ ଖାଇବା। ଆଜି ଏତେ ୱେଦର ବି ଏତେ କିଛି ଗରମ ନାହିଁ, ଭଲ ଲାଗୁଛି। ମାନେ ଆଜି 26 ଡିଗ୍ରୀ ଅଛି। ତ ସେଇଥିପାଇଁ ମୁଁ ଛତାଟା ଆକ୍ଚୁଆଲି ନେଇକି ଆସିଥିଲି, କିନ୍ତୁ ମୋର କିଛି କାମରେ ଲାଗିଲାନି, କାହିଁକିନା ଖରା ତ ନାହିଁ, ଆଉ କ'ଣ କାମରେ ଲାଗିବ। ତ ଚାଲ ଆମେ ଦେଖିବା, ଯିବା ଲୋତେ ମାର୍ଟ। ଲୋତେ ମାର୍ଟରେ କ'ଣ ସେଠି ଖାଇବା, ଖାଇକି ତାପରେ ଯିବା ଆମ କ୍ଲାସ୍କୁ। ମାନେ 2-3 ୱିକ୍ସ ମାତ୍ର ବର୍ଷା ହେଇଛି, କିନ୍ତୁ ଦେଖିଲେ ଏଗୁଡ଼ା ସବୁ କେମିତି ଘାସ ଫାସ ପୁରା ଉଠିକି ଆକ୍ରାନ୍ତ ହେଇଗଲାଣି। ଏଇଟା ଗୋଟେ କି ଗଛ କେଜାଣି, ବଢ଼ିଆ ସୁନ୍ଦର ଦେଖାଯାଉଛି ଆ ଫୁଲଟା। ଆଜି ମୁଁ ସ୍ୟାଣ୍ଡେଲ ପିନ୍ଧିକି ପଳେଇ ଆସିଛି। ଏଇଟା କି ଗଛ? ମୁଁ ସବୁବେଳେ ଭାବେ କି ଏଇଟା କନିଆର ଗଛ ବୋଲି, କିନ୍ତୁ ଯେତେବେଳେ ଫୁଲ ଫୁଟିଲା ନା, ତାପରେ ଡିଫରେଣ୍ଟ ଲାଗିଲା ଫୁଲଟା ୟାର। ଦେଖନ୍ତୁ, ଏଇଟା କେଉଁ ଗଛ କେଜାଣି ମୁଁ ଜାଣିନି, କିନ୍ତୁ ଫୁଲଟା ବହୁତ, ଏଇଟା ମାନେ ମଉଳି ଗଲାଣି ଏବେ ଫୁଲଟା, ନହେଲେ ବହୁତ ହି ସୁନ୍ଦର ଦେଖାଯାଏ। ଗଛଟା ପୁରା ନଇଁ ପଡ଼ିଛି। ମୁଁ ସବୁବେଳେ ସେଠି ଯେଉଁ ବସ୍ ଷ୍ଟାଣ୍ଡ ଅଛି, ମୁଁ ସେଇଠିକି ଯାଏ, କିନ୍ତୁ ଆଜି ଆମର ଦିଗ ବଦଳି ଯାଇଛି। ମୁଁ ଚାଲିଲି ଲୋତେ ମାର୍ଟ ଆଗ ଯିବି, ଲୋତେ ମାର୍ଟ ବସ୍ ଷ୍ଟେସନକୁ ପଳେଇବି ସେଇଠୁ। ଆଉ ଏଠି ପାଣି କ'ଣ ପାଇଁ ଜମିଛି କେଜାଣି। ବହୁତ ଦିନ ପରେ ସାଙ୍ଗମାନେ ଚାଲିକି ଯାଉଛି ଲୋତେ ମାର୍ଟ। ଯେତେବେଳେ ସ୍ନୋଫଲ୍ ହେଉଥିଲା ବୋଧହୁଏ ମୁଁ ସେତିକିବେଳେ ଲାଷ୍ଟ ଆସିଥିଲି। ଆଉ ସବୁବେଳେ ଜିଓନକୁ ଅପେକ୍ଷା କରିଥିବି, ସିଏ ଆସିଲା ପରେ ମାନେ ସର୍ଟ କିନା ଗାଡ଼ିରେ ପଳେଇ ଆସ, ପଳେଇ ଯାଅ। ଏଇଟା ଟିକେ ଆକ୍ଚୁଆଲି 500 କି ତା 700 ମିଟର ପାଖାପାଖି ରହୁଛି ଆମ ଘରଠାରୁ। ତ ସେଥିପାଇଁ ଇଚ୍ଛା ହୁଏନି ବେଳେବେଳେ ଚାଲିକି ଆସିବା ପାଇଁ ଏତେ ବାଟ, କିନ୍ତୁ ଯେତେବେଳେ ପୁରା ଦରକାର ହୁଏ ନା, ବାଧ୍ୟ, ଆଉ କ'ଣ କରିବି। ତ ଚାଲ, ମୋର ଲୋତେ ମାର୍ଟ ଏପଟ ସାଇଡ଼୍ରେ ପଳେଇ ଆସିଲାଣି। ଜଲ୍ଦି ଜଲ୍ଦି ଯିବା, 12:30 ହେଇଗଲା, ମୋର 2ଟାରେ କ୍ଲାସ୍ ଅଛି। କ'ଣ ଟିକେ ଠୁସି ଦେଇକି ସେଇ ବସ୍ ଷ୍ଟାଣ୍ଡକୁ ପଳେଇବି, ଆଉ ଏତେ ବାଟ ଚାଲିକି ଆସିପାରିବିନି। ଭଗବାନ, ବାହାରେ ଯେଉଁ ଭଳିଆ ଗରମ ହେଉଥିଲା, ଭିତରକୁ ପଶିଲା ବେଳକୁ ଟିକେ ଆତ୍ମା ଶାନ୍ତି ଲାଗୁଛି। ଆମେ ଡାଇରେକ୍ଟ ଯିବା ଫୁଡ଼୍ ସେକ୍ସନକୁ। ଭାଇ, ଏଠି ଓପନ୍ ହେଇଛି ନା ନାହିଁ ଫୁଡ଼୍ ସେକ୍ସନ୍? ନହେଲେ ନାମ ନେବି ଆଜି ଭୋକରେ ଯିବି ସେମିତିକା। ହଁ, ହେଇଯାଇଛି, ଚାଲ। 네, 선생님, 물 막국수 하나 주세요. 네. 계란을 넣지 마세요. 계란 네.
계란 넣지 말고.
ସୋ ମୁଁ ମୋର ଏଠି ଖାଇବା ଅର୍ଡ଼ର ଦେଇଦେଇଛି। ଆଉ ମୋତେ ଆକ୍ଚୁଆଲି ଏଇ ଫୁଡ଼୍ଟା ବହୁତ ହି ଡେଲିସିୟସ୍ ଲାଗେ। ତ ଏଇଟା ହେଉଛି କୋରିଆନ୍ କୋଲ୍ଡ ନୁଡ଼ଲ୍ସ। ତ ଏଇଟା ଆସୁ, ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏଠି ଟୁ ଟାଇମ୍ସ ଖାଇଥିଲି ମାତ୍ର, ମୋତେ ବହୁତ ହି ଡେଲିସିୟସ୍ ଲାଗିଥିଲା। ତ ଆଜି ମୁଁ ସେୟା ଭାବିଲି କି ଚାଲ ଆଜି ବି ସେୟା ଖାଇଦେଇକି ତାପରେ ଯିବା। ମୁଣ୍ଡ ଥଣ୍ଡା, ପେଟ ଥଣ୍ଡା। ତ ଟାଇମ୍ ଆଉ ନାହିଁ ମୋ ପାଖରେ ବେଶୀ।
ଜଲ୍ଦି 12:30 ହେଇଗଲା, ଜଲ୍ଦି ଜଲ୍ଦି ସେମାନେ ଖାଇବାକୁ ଦେଇଦିଅନ୍ତୁ, ମୁଁ ତାପରେ ଯିବି। ଆଉ ଏଇଟା କ'ଣ କହିଲେ ସାଙ୍ଗମାନେ, ଏଇଟା ହେଉଛି ପିମ୍ପଲ୍ ପ୍ୟାଚେସ୍। ମାନେ ମୋର ଏଇଠି ଗୋଟେ ପିମ୍ପଲ୍ ଆସିଥିଲା, ତ ମୁଁ ସେଥିପାଇଁ ପ୍ୟାଚ୍ ଲଗେଇ ଦେଇଛି। ତ ଏଇଟା କିଛି ଆଉ ବାହାର ବ୍ୟାକ୍ଟେରିଆ ବଗେରା ମୋତେ କିଛି ଆଉ ଆଟାକ୍ କରିବେନି। ମୋ ବ୍ୟାକ୍ ସାଇଡ଼୍ରେ ବହୁତ ଟାଇମ୍ ହେଲାଣି ଖାଲି ଖଡ଼ ଖଡ଼ କରୁଛନ୍ତି, କିନ୍ତୁ ଖାଇବାକୁ ଦେଉନାହାନ୍ତି। ମୋ ଟାଇମ୍ ହେଇଗଲାଣି ଏପଟେ, କ'ଣ କରିବି? ଖାଇବାକୁ ତ ଆସିଛି, ବସିବି ସେମିତିକା, ଆଉ କହିପାରିବିନି କିଛି। ନହେଲେ ମନା କରିଦେବେ, ମୋ ପଇସା ଫେରେଇ ଦେବେ, ଘରକୁ ଯା। ମୋ ସାଇଡ଼୍ରେ ଗୋଟେ ଲୋକଟା ଖାଉଛି, ମାନେ ସେ ବାସ୍ନା ହେଇକି ମୋର ଆଉ ଭୋକଟା ଦ୍ୱିଗୁଣିତ ହେଇଗଲାଣି। ଜୁମ୍ମା ଦିଅରେ ଶୀଘ୍ର। ତିନି ଜଣ କାମ କରୁଛନ୍ତି ସେଠି। ଏଠୁ ଖାଇବି, କିଛି ସ୍ନାକ୍ସ ବଗେରା ସବୁ ନେବି, କାହିଁକିନା ମୋ ବ୍ୟାକ୍ ସାଇଡ଼୍ରେ ସେ ଯେଉଁ ପିଲାଟା, ମାନେ ମୋ ସାଙ୍ଗଟା, ସେ ସବୁବେଳେ ମାନେ ମୋ ବ୍ୟାକ୍ ସାଇଡ଼୍ରେ ବସିକି ଖାଉଛି, ବାସ୍ନା ଗୁଡ଼ାକ ମୋ ପାଖକୁ ଆସୁଛି। ସେ ମୋତେ ସବୁବେଳେ ଅଫର୍ କରେ, କିନ୍ତୁ ଭଲ ଲାଗେନି ମୋତେ ଖାଇବା ପାଇଁକି। ସେ ଗୋଟେ ପଇସା ଦେଇକି ନେଇକି ଆସିଛି, ମୁଁ ଗୋଟେ ଖାଇଦେବି ମାଗଣାରେ। ତ ଆଜି ସେ ଭାବିଛି କି ନେଇକି ଯିବି ସବୁ ଏଇଠୁ କିଣିକି, ତାପରେ ଖିଆ ହେବ। ଆଉ ଆକ୍ଚୁଆଲି 4ରୁ 5 ଘଣ୍ଟା ରହୁଛି ନା, ଭାରି ବିରକ୍ତ ଲାଗୁଛି, ବୋର୍ ଲାଗୁଛି ବସି ବସି। ତ ସେଥିପାଇଁ ମୁଁ ସବୁବେଳେ ଭାବେ କି କିଛି ଚିପ୍ସ ବଗେରା ନେଇକି ଯିବି, ତାପରେ ପୁଣି ଭାବେ କି ଭାବେନି, ପୁଣି ମନେ ପଡ଼େନି, ତ ସେଥିପାଇଁ ନେଇକି ଯାଏନି। ଆଉ ଫାଇନାଲି ଆସିଗଲା। ତ କୋରିଆରେ ସବୁବେଳେ ଏଇଥିରେ ଏମିତିକା ରଖନ୍ତି ଚପଷ୍ଟିକ୍ ଆଉ ସ୍ପୁନ୍। ଚପଷ୍ଟିକ୍ ଆଉ ସ୍ପୁନ୍କୁ ଛକରା ସୁକାରା କୁହନ୍ତି। ତ ଆମେ ବି ନେଇଯିବା। ଏଇଟା ଆସିଲା ସାଙ୍ଗମାନେ ମୋର ଫୁଡ଼୍। ତ ଏଇଟା ହେଉଛି ମାନେ କୋଲ୍ଡ ନୁଡ଼ଲ୍ସ, ଏଠି ବରଫ ବି ପଡ଼ିଛି। ତ ଏଠି ସବୁ ଭେଜିଟେବୁଲ୍ ବଗେରା ଅଛି, ଏଥିରେ କିଛି ମିଟ୍ ନାହିଁ କି ଏଥିରେ କିଛି ମାନେ ଚିକେନ୍ କି ଅଣ୍ଡା କିଛି ବି ନାହିଁ ଏଥିରେ। ତ ଏଗୁଡ଼ାକ ସବୁ ହେଉଛି ସସ୍। ସୋୟା, ଏଇଟା ହେଉଛି ଭିନେଗାର ଆଉ ଏଇଟା ହେଉଛି ମଷ୍ଟାର୍ଡ଼ ସିଡ୍ ସସ୍। ତ ଦୁଇଟାକୁ ଆମେ ଆଡ଼୍ କରିକି ତାପରେ ଖାଇବା ଷ୍ଟାର୍ଟ କରିବା। ଏଇଟା ହେଉଛି ରାଡ଼ିସ୍, ମାନେ କୋରିଆନ୍ ପିକେଲ୍ ଯେଉଁଟା କିମଚି ଟାଇପ୍ର। ଆଉ ହଁ, ମୋତେ କିମଚି ଦେଇନାହାନ୍ତି, ରହିବଟି ମୁଁ ମାଗି ଯାଇକି ସେଠି। ପଇସା ଦେଇକି ଖାଉଛି, କିମଚିଟାକୁ ଛାଡ଼ି ଦେଇଛନ୍ତି, ଦେଖୁନା କେମିତିକା। ଛାଡ଼, ଯାହା ହେଲା ହେଲା, ଏବେ ଆମର ଖାଇବା ଷ୍ଟାର୍ଟ କରିବା। ବେଶୀ ଆଡ଼୍ କଲେ ପୁଣି ଖଟା ଲାଗିବ। ଚାଲିଛି ସାଇଡ଼୍ରେ। ଏଥିରେ ସେମାନେ ଯେଉଁ ରେଡ଼୍ କଲର୍ଟା ହେଉଛି ସ୍ପାଇସି, ଆପଣ ଯଦି ଖାଇବାର ନଥିବ ତାହେଲେ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ମୋତେ ଖାଇବାର ଅଛି।
ଶେଷ, ଥୋଇଦେବା, ଯିବା। କୋରିଆରେ କେମିତି ପାଣି ପିଅନ୍ତି ଦେଖନ୍ତୁ। ଏଇଟା ହେଉଛି ପେପର କପ୍ଟା, ତ ଏଥିରେ ଏମିତିକା ପାଣି ପିଇବା। ଏଇଟା ଫୋପାଡ଼ି ଦେଇକି ମୁଁ ଦେଖାଉଛି ଆଉଥରେ। ଏଇଟା ରହିଲା ପେପର କପ୍ ଗୁଡ଼ାକ ସବୁ। ଏଇଠି ସବୁ କାଢ଼ିଲେ ଦେନ୍ ଏଇଟାକୁ ଏମିତିକା କରିକି ଖାଇବା ପିଇବା ସରିଗଲା, ଏବେ ଯିବା କ୍ଲାସ୍କୁ। ପେଟ ଥଣ୍ଡା, ଚାଲ। ମୋତେ କିଛି ସ୍ନାକ୍ସ ନେବାର ଥିଲା, ପାଖକୁ ଆଗକୁ ଯିବା, ତାପରେ କିଣିବା। ଏଇଟା ସବୁ ଚକୋଲେଟ୍ ସେକ୍ସନ୍ ଗୁଡ଼ାକ, ଦରକାର ନାହିଁ ମୋର, ମୁଁ ଚକୋଲେଟ୍ ପସନ୍ଦ କରେନି। ଏଠି ମୁଁ ବୁଲି ବୁଲିକି ବିୟର ଆଉ ସୋଜୁ ସେକ୍ସନକୁ ପଳେଇ ଆସିଲି। ତ ଚାଲ, ଆମେ ଖୋଜିବା ଆମ ଚିପ୍ସ। ଚାଲ, ଆମେ ଏଇ କୋକାଲ କନ୍ ଦୁଇଟା ନେଇଯିବା। ଏଇଟା ସେମ୍ ସାଇଜ୍ ନା ଡିଫରେଣ୍ଟ ରହୁଛି ବା?
상품을 추가하셨습니다. 포인트 정보를 입력해 주세요. 잠시만 기다려 주세요. 결제 중입니다. 잠시만 기다려 주십시오.
ଖାଇବା ପିଇବା ସବୁ ହେଇଗଲା, ତ ଏବେ ଚାଲ ବାହାରକୁ ଯିବା, ଜଲ୍ଦି ଜଲ୍ଦି କ୍ଲାସ୍ରେ ଯାଇ ପହଞ୍ଚିବା। ଆଉ ମୁଁ ମାସ୍କ ଏଇନା ୟୁଜ୍ କଲି, କାହିଁକିନା ବାହାରେ ଖରା ହେଲାଣି ଜୋରେ, ତ ମୋର ପିମ୍ପଲ୍ସ ବହୁତ ସାରା ଆସୁଛି ଏମିତିକା ଡଷ୍ଟ ଫଷ୍ଟ ବାଜିକି, ତ ସେଥିପାଇଁ ଡକ୍ଟର ପରାମର୍ଶରେ ମୁଁ ଲଗାଉଛି। ମୋତେ ଖୁସି ଲାଗୁନି, ବହୁତ ହି ଗରମ ହେଉଛି ଆକ୍ଚୁଆଲି। ଚାଲ, ଜଲ୍ଦି ଜଲ୍ଦି ଯାଇ ପହଞ୍ଚି। ମୁଁ ଆଗ ଆସିକି ବସିଲି ବସ୍ ଷ୍ଟାଣ୍ଡରେ। ବସ୍ ଆଉ ଗୋଟେ ମିନିଟ୍ ପରେ ଆସିବ। ଆସିବାକୁ ପ୍ରବଳ ଗରମ ହେଲାଣି। ବସ୍ ଆସିଗଲା ମୋର। 네, 안녕하세요.
승차입니다. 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 하차입니다.
Classroom ପୁରା ପଡ଼ିଆ ପଡ଼ିଛି ଆଜି, କେହି ନାହାନ୍ତି ଏଠି। ଟେବଲ୍ସ ଗୁଡ଼ାକ କାହିଁକି ପକାଇଛନ୍ତି ମୁଁ କିଛି ବୁଝିପାରୁନି। ଏଠି ଭଙ୍ଗା ଦଦରା ବି ପଡ଼ିଛି ଏଠି। ଆକ୍ଚୁଆଲି ଏଇନା ଆମର ମାନେ ବ୍ରେକ୍ ଟାଇମ୍ ଅଛି 5 ମିନିଟ୍ ପାଇଁ। ତ 5 ମିନିଟ୍ ଭିତରେ ମୋତେ ପୁଣି ଭୋକ ହେଲା, ମୁଁ ପୁଣି ଖାଉଛି। ଆକ୍ଚୁଆଲି ଭୋକ ହେଉନି, କିନ୍ତୁ ମୋତେ ଟେନସନ୍ ଲାଗୁଛି କି ଏକ୍ଜାମ୍ ଅଛି, ମୁଁ କିଛି ଭଲସେ କରିପାରିବି କି ନାହିଁ। ତାପରେ ଆମ ଟିଚର୍ ଯେଉଁ, ସିଏ ଟିକେ ଅଧିକ ମାନେ ଷ୍ଟ୍ରେସ୍ ଦେଇ ଦେଉଛନ୍ତି ମୋତେ। ସେଠି ପଛରେ ଇଏ ହେଉଛି ଥାଇଲାଣ୍ଡର, ଇଏ ହେଉଛି ଥାଇଲାଣ୍ଡର, ସେ ହେଉଛନ୍ତି ଚାଇନାର। ତ ସେ ଦୁଇ ଜଣ ପୁରା ମାନେ ଟେନସନ୍ ଭିତରେ ସେମାନେ ଗପୁଛନ୍ତି, ଆଉ ମୁଁ ବି ଗପୁଥିଲି ନା, ମୁଁ ଟିକେ ଆଭଏଡ଼ କରିକି ଆସିକି ଏଠି ବସିଛି। ମୋତେ ଟିକେ ଭଲ ଲାଗୁନି ଆକ୍ଚୁଆଲି। ଦେଖିବା ଯାହା ହେବ, ଆଉ କ'ଣ, ପାଠ ନ ପଢ଼ିଥିଲେ ଏଇ ଅବସ୍ଥା। କ୍ଲାସ୍ ଷ୍ଟାର୍ଟ ହେଇଗଲା।
몇 번이라 했죠? 5번. 무엇을 해요?
오전.
응, 오전에는 가을 체육대회예요. 언제예요?
10월 9일 토요일에 해요.
몇 시에 시작해요?
오전에 10시에요.
응, 네.
어디에서 해요?
서울 숲에예요.
왜? 무엇을 해요?
오전에 음식 숙제, 오후에 남자 축구, 여자 피곤해요.
네, 그럼 신청 어떻게 해요? 10월
10월 2일 금요일까지 돼요.
근데 시험 네.
먹어요.
모나 씨. 이것은 무엇입니까?
네, 선생님. 다 이것은 송편입니다.
이 음식은 언제 먹습니까?
아, 추석에서 먹습니다.
그럼 모나 씨 나라에서 특별한 날 먹는 음식에 대해서 이야기해 보세요.
라뚜.
ଲଡୁ 아니요, ଖିରି.
추석에?
네.
아니면 설날?
네, 추석에 ଖିରି 먹습니다.
오케이, 이렇게. 알았죠?
기리 mean meat?
ଖିରି is sweet.
아.
କ୍ଲାସ୍ ସରିଲାଣି ନା, ଚାଲ ଘରକୁ ଯିବା। 6ଟା ବାଜିଗଲାଣି। ଆଜି ଖରା ନାହିଁ ଏତେ, ଭଲ ଲାଗୁଛି ସେଥିପାଇଁ। ହଁ, ମୋ ବସ୍ ଆଉ ଗୋଟେ ମିନିଟ୍ରେ ପଳେଇ ଆସିବ, କିନ୍ତୁ ସେପଟେ ରେଡ଼୍ ଲାଇଟ୍ ଟ୍ରାଫିକ୍ ଅଛି, ତ ମୁଁ ଏଇନା ଯାଇପାରୁନି, ଠିଆ ହେଇଛି ବାସ୍। ବସ୍ ନ ଆସୁ, ମୁଁ ଆଗ ଯାଇ ସେପଟେ ଜଲ୍ଦି ଜଲ୍ଦି ପହଞ୍ଚିଯାଏ। Do you understand anything? Then why you are watching? Environment? This one is the countryside. Typical countryside, this one. ତ ସାଙ୍ଗମାନେ, ଏଇନା ଆସିକି 8ଟା ହେଇଗଲାଣି ରାତି, ଆଉ ଆଉଟ୍ ସାଇଡ଼୍ ବି ପୁରା ଅନ୍ଧାର ହେଇଗଲାଣି। ତ ମୁଁ ବାସ୍ ଆସିକି ଘରେ ପହଞ୍ଚିକି ଫାର୍ଷ୍ଟ ଡିନର୍ କଲି, କାହିଁକିନା ଆଜି ତ ସକାଳୁ ଦେଖେଇଥିଲି ଆପଣଙ୍କୁ ମାନଙ୍କୁ, ମୁଁ ଖାଇଥିଲି କୋରିଆନ୍ ଫୁଡ଼୍ ଖାଇଥିଲି। ତ ଆଜି ଭାବିଲି କି ମାନେ ଡିନର୍ରେ କିଛି ଇଣ୍ଡିଆନ୍ ଫୁଡ଼୍ ଖାଇବି ବୋଲି। ତ କାଲିର ସେମିତି ଡାଲମା ବି ଥୁଆ ହେଇଥିଲା। ଆକ୍ଚୁଆଲି ମୁଁ ପୁରା ଭୁଲି ଯାଇଛି ଡାଲମା ଥୁଆ ହେଇଥିଲା ବୋଲି। ତ ମୁଁ ସେଇଆକୁ ବାସ୍ ଆସିକି ଟିକେ ଖାଇଦେଲି। ରାତିରେ ଆକ୍ଚୁଆଲି ମୁଁ ବେଶୀ କିଛି ଖାଏନି, ମାନେ ହେଭି କିଛି ନିଏନି। ଆଉ ଜିଓନ୍ ବି ପଳେଇ ଆସିଲେ ନା, ମାନେ 10-15 ମିନିଟ୍ ପୂର୍ବରୁ ହିଁ ଆସିକି ଜଷ୍ଟ ପହଞ୍ଚିଲେ। ସେ କ'ଣ କରୁଛନ୍ତି, ମାମାଙ୍କର କ'ଣ କାମ ଅଛି ଏକ୍ସେଲରେ, ତ ସେ ସେଥିପାଇଁ ବସିକି କ'ଣ କରୁଛନ୍ତି। ମୁଁ ବି ତାଙ୍କୁ ଡିଷ୍ଟର୍ବ କରୁନି। ତ ସରିଲେ ଆମେ ଦୁଇ ଜଣ ପୁରା ରେଡ଼ି ହେଇକି ବସିଛୁ, ଟିକେ ଯିବୁ ଆମ ଘର ପାଖରେ ପାର୍କକୁ। କିନ୍ତୁ ତାଙ୍କର ତ ମାନେ ବାହାରିଥିଲୁ, ସଡ଼ନ୍ କିନା ତାଙ୍କର ମନେ ପଡ଼ିଲା। ତ ଆଉ ଜଣେ ମୋତେ ଜଣେ ପଚାରିଥିଲେ, ମୋର ଜଣେ ସବସ୍କ୍ରାଇବର, କି ଦିଦି, ତୁମେ ଠାକୁର ରଖି ପୂଜା କରୁଛ ନା ନାହିଁ? ତ ମୋର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ତ ସେମାନେ ଜାଣିଥିବେ। ଏଇଟା ହେଉଛି ମୁଁ ଏମିତିକା ବାସ୍ ଜଗନ୍ନାଥ, ଗଣେଶ ଆଉ ଭାଗବତ ଗୀତା ଏମିତିକା ସବୁ ମୋର ସେଇଠି ଅଛି। ତ ମୁଁ ଜଗନ୍ନାଥଙ୍କ ଫଟୋ ମୁଁ ଯେତେବେଳେ ଆସିଥିଲି ଇଣ୍ଡିଆରୁ, ସେତେବେଳେ ମୋ ବାବା ମୋତେ ଦେଇଥିଲେ। ତ ସେମିତିକା ହିଁ ମୁଁ ପୂଜା କରୁଛି ଏଠି। ଆଉ ଆକ୍ଚୁଆଲି ମୁଁ ବି କହିଛି ବାରମ୍ବାର କି ଏଇ ଘରଟା ପୁରା ଛୋଟ ରହୁଛି, ତ ମୋ ପାଖରେ ବେଶୀ ସ୍ପେସ୍ ବି ରହୁନି, ଯେଉଁଟାକି ମୁଁ ଗୋଟେ କମ୍ଫର୍ଟେବଲ୍ ମୁଁ ରଖିକି ଗୋଟେ ପୂଜା କରିପାରିବି କି କ'ଣ। ବେଡ଼ରୁମ୍ରେ ତ ରଖା ହୁଏନି, ତ ସେଥିପାଇଁ ମୁଁ ବାସ୍ ଏଇ ଲିଭିଂ ଏରିଆରେ ରଖିଦେଇଛି। ଆଉ ତ ସେଇଆ ସାଙ୍ଗମାନେ, ମୋ ଠାକୁରଙ୍କୁ ପୂଜା କରା ହୁଏ, ସେମିତିକି ନାହିଁ କି ମୁଁ ଏଠି ପୂଜା କରୁନି ବୋଲି।
ସାଙ୍ଗମାନେ, we have to do exercise because we have to improve our health condition and we have to lose, we have to lose our weight because of our wedding is coming soon.
Health condition is later. We have to lose our weight first. I think until our wedding we cannot lose our weight.
차트뿌리, 차트뿌리, 차트.
Huh? ଛତପୁରୀ 뭐야?
차트, 차트, 차트 맛있어.
ଛପରି ନିଜେ ଛପରି।
Delicious.
ଛତ is 뭐야?
차트, 짜트,
ଚାଟ। 아이고. ଚାଟ ଚାଟ।
짜르트.
ନା, ଚାଟଟା 아니야. ଚାଟଟା 아니야. Chat, only chat.
짠.
CHAT, chat, chatting, chatting.
Chatting.
ହଁ, this one is chat, yes. Where did you try? In Bhubaneswar? Huh?
무거워.
Oh, I will do.
Directly.
ସାଙ୍ଗମାନେ, ଏଇନା ଦେଖ ହେଉଛି 8ଟା ବାଜିଗଲାଣି, କିନ୍ତୁ ଫିର୍ ବି ଦିନ ଅଛି, ପୁରା ଅନ୍ଧାର ହେଇନି। ଆପଣଙ୍କୁ ବିଲିଭ୍ ହବନି, କିନ୍ତୁ ସତରେ ସାଙ୍ଗମାନେ, ପୁରା 8ଟା ବାଜିଗଲାଣି ଏଠି। ମୁଁ ବି ଭାବିଥିଲି କି ପୁରା ଏଠି ଡାର୍କ ହେଇଯାଇଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଡାର୍କ ହେଇନି, ଅଛି ଆହୁରି। କିନ୍ତୁ
ସାଙ୍ଗମାନେ, ଲାଗିଲାନି।
What ଲାଗିଲାଣି?
କରୁଛୁ।
କ'ଣ କରୁଛ?
କରୁଛୁ ଲାଗିଲାନି।
ସେଠି ଗୋଟେ ପୁରା କ୍ୟୁଟି ପାଇଟେ ଯାଉଛି। I think ତା ମାମା ବାବାଙ୍କ ସହିତ ଯାଉଛି। ସୋ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ଆଉଟ୍ ସାଇଡ଼୍ ନା ବହୁତ ହି ଚିଲ୍, ବହୁତ ନାହିଁ, ନର୍ମାଲ ଯେମିତିକି ଠିକ୍ଠାକ୍ ଅଛି।
Little chill.
ୟା, ଲିଟିଲ୍। ବେଶୀ ଗରମ ନୁହଁ କି ବେଶୀ ଅଧିକ ଥଣ୍ଡା ନୁହଁ, ତ ଠିକ୍ଠାକ୍ ଅଛି, ତ ଭଲ ଲାଗୁଛି। ମୁଁ ଆଜି ଖାଇକି ସାଙ୍ଗେ ସାଙ୍ଗେ ଆସିଛି ନା, ମାନେ ମୁଁ କିଛି ଏକ୍ସରସାଇଜ୍ ବି କରିପାରିବିନି, ବାସ୍ ବସିବି କିଛି ସମୟ।
ତାପରେ ଯେଉଁ କଥା, ମୋର କାଲି ବି କ୍ଲାସ୍ ଫ୍ଲାସ୍ କିଛି ନାହିଁ, ତ ଘରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏ ପାର୍କରେ ଆକ୍ଚୁଆଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଚାଲ। Why you sitting suddenly here?
이거 이거 이거. Light chair.
Light chair? 좋아요?
Chair. Yeah. 폰 차줘.
응?
폰 차줘.
어, 진짜?
응.
ମାନେ ଏଠି ଗୋଟେ ଫୋନ୍ ଚାର୍ଜର ଅଛି। ଆକ୍ଚୁଆଲି ମୁଁ ଏଠି ସବୁବେଳେ ଆସି ବସେ, ମୁଁ କିନ୍ତୁ ଏଇଟା ମୂର୍ଖ, ମୁଁ ଦେଖିନଥିଲି। ମୋ ଫୋନ୍ରେ ଯେତେବେଳେ ବ୍ୟାଟେରୀ ବି ସରିଯାଏ, ମୁଁ ଘରକୁ ପଳାଏ, କିନ୍ତୁ ଏଠି ଫୋନ୍ ଚାର୍ଜର ଏଥର କାମ ଦେବ। ଆଉ ଭଲ ସିଷ୍ଟମ୍ ଏଠି ସବୁ ଅଛି।
어. ସାଙ୍ଗମାନେ 뭐라고? 아, ସାଙ୍ଗମାନେ ଆପଣ ଅଛନ୍ତି? 다시 다시 다시.
ଆକ୍ଚୁଆଲି ବିହାଇଣ୍ଡ କ୍ୟାମେରା ମୋତେ ଜିଓନ ପଚାରିଲେ କି ମୁଁ ସବୁବେଳେ ଯେଉଁ କହୁଛି ତୁମେ କେମିତି ଅଛ, ସେଇଟା କ'ଣ ମାନେ ଫର୍ମାଲ ୱାର୍ଡ଼ ରହୁଛି ନା ନୋଫିମାଲରେ?
다시.
ତ ମୁଁ କହିଲି କି ଏଇଟା ଫର୍ମାଲ ରହୁଛି, ତୁମେ ମାନେ ତୁମେ ଯାହାକୁ ବି ରେସପେକ୍ଟ ଦେବାକୁ ଚାହିଁବ ଅଧିକ, ତ ସେଇଟା ନୋଫିମାଲ ତୁମେ ୟୁଜ୍ କରିବ। ତ ସେଇଟା ହେଉଛି ସେ
ସାଙ୍ଗମାନେ ଆପଣ ମାହୁନି।
ହଁ। ଆପଣ ମାହୁନି ଆନିଆ, ଆପଣ ମାନେ।
ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି?
ଅଛନ୍ତି।
କେମିତି ଅଛନ୍ତି?
잘하네.
모기 모기.
모기.
So many mosquitoes. I saw two mosquito in here. These are very dangerous, but they don't have malaria.
Let's go to my countryside. You can see not two, even 2000 or 2 lakh or 2 crore.
Yeah, Korea.
You can see there.
Korea mosquito is like a soft taste.
Ah, soft taste.
India mosquito is a hot spicy taste.
Very, very strong.
Taste.
So, ଠିକ୍ ଅଛି, ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା ଆଉ ଆମେ ଚାଲୁ ଏଇନା।
ତୁମେ
ଆପଣମାନେ, ନଟ୍ ତୁମେ।
ଆପଣମାନେ କେମିତି ଅଛନ୍ତି?
ହୁଁ, ସୋ ଆମେ ଚାଲିଲୁ ଏଇନା, ଏକ୍ସରସାଇଜ ଟିକେ କରିବୁ, ତାପରେ ଘରକୁ ଯିବୁ। ରାତି ତ ଆସିକି 8ଟା ପରେ ହେଇଗଲାଣି ଏଠି। ତ ଏବେ ଡେଲି ଭ୍ଲଗ୍ ମୁଁ ଅପଲୋଡ଼ କରିବି। ଚାଲ, ଏ ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଜଣ ନୂଆ ବି ଆସୁଛନ୍ତି, ସେମାନଙ୍କୁ welcome. ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ।
ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night, love you all.